Hello everyone, welcome back to my YouTube channel and ତମମାନେ ଆଉଥରେ ମୋର ସବୁ ସାଙ୍ଗମାନଙ୍କୁ
Hello. Hello. Hi.
ହାଇ।
ଦେଖୁଥିବ। ସୋ ଆଜି ପୁଣି ଆଉଥରେ ସାଙ୍ଗମାନଙ୍କୁ ଦେଖୁଛ ତ ଆଜି ନିଶ୍ଚିତ ଗୋଟେ ସ୍ପେଶାଲ ବ୍ଲଗ୍ ଏଇଟା ମୋର ହେବାକୁ
ସେତେବେଳେ ରେକର୍ଡିଂ ହଉନଥିଲା?
ହଉଥିଲା, ଅଧା ଘଣ୍ଟିଆ ହେଇଗଲା।
ଯାଉଛି। କ'ଣ ସ୍ପେଶାଲ ବ୍ଲଗ୍ କ'ଣ ନାହିଁ ସେଟା ତ ତମମାନେ ଆଗକୁ ଦେଖିବ, ବଟ୍ ଏଇ ସାଙ୍ଗମାନେ କୁ ତମେମାନେ କିଛି ଭିଡ଼ିଓଜରେ ଦେଖିଥିଲ ମୋର ପୂର୍ବ ଭିଡ଼ିଓଜରେ, ଆଣ୍ଡ ବହୁତ ସାରା କଲ୍ସ ବି ଆସିଥିଲା ଏମାନେ
ଫୋକସ୍ ପୂର୍ବରୁ ହଉନଥିଲା, କହୁଥିଲା ଯେ ମୁକ୍ତି ଫୋକସ୍।
ମୁଁ ଫୋକସ୍ ନାହିଁ ବୋଲି ସିଟ୍ ଚେଞ୍ଜ କରିଦେଲି।
କିଏ। ତ ମୁଁ ରିପ୍ଲାଏ ଦେଇଥିଲି ଏମାନେ ମୋର ସବୁଠୁ
ସେପଟକୁ ପଳେଇଲି, କର୍ଣ୍ଣରକୁ।
ମୁଁ ଏଇଟା
ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍, ସବୁ କୁନି କୁନି ଟାଇମ୍ ବେଳର ସାଙ୍ଗମାନେ।
ହଁ, ଟିକେ ପରେ ତୋର ଚେଞ୍ଜ ହବ, ବ୍ୟସ୍ତ ହବନି, ଟିକେ ପରେ ଚେଞ୍ଜ ହବ।
ମୋ ସାଙ୍ଗ
ତ ଆମମାନେ ଯେତେବେଳେ ମିଶିକି ବସିଯାଉ, ମୁଁ ସମସ୍ତଙ୍କୁ କହିଲି ଯେ 3-4 ଘଣ୍ଟା କୁଆଡ଼େ ପଳାଏ ଜଣାପଡ଼େନି।
ଫୋନ କାଇଁ କରୁଥିଲୁ? ଫୋନ କଲୁ ବୋଲି ଏତେ କଥା ହଉଥିଲୁ। ଚୁପଚାପ ପଳେଇ ଆସିଲୁ।
And the best part is ମୋତେ ବହୁତ ଜଣ ଏହା ବି ରିପ୍ଲାଏ ଦେଇଥିଲେ କି ଯାହା ହଉ ତମମାନେ ଆଜି ଛୋଟବେଳ ସାଙ୍ଗମାନେ ମିଶିକି ଅଛ।
ଥଣ୍ଡା ହେଇଗଲେ ଭଲ ଲାଗିବ।
ତ ଚାଲ ଖଟିଟା ଏନ୍ଜୟ କରିବା।
ହଁ, ଅବଭିୟସଲି ଶାଶୁ ଘର, ଶାଶୁ ଅର୍ଡର ଦବ, ତୁ କାମ କରିବୁ।
ମୁକ୍ତିକୁ ଆଜି ଟିକେ ବହୁତ ଜିନିଷ ପଚାର ଅଛି, ସେଇଟା ବି ପଚାରିବା।
ଦେଢ଼ଶୁର
ତ ମୁକ୍ତି ଆଜି ବହୁତ ଜିନିଷ କହୁନି କିନ୍ତୁ କହିବ ନା କ'ଣ ଦୀପକ?
ହଁ, ସିଏ ବହୁତ ଜିନିଷ ଭିତିରିଆ ରଖୁଛି, ସିଏ ଚାହିଁଲେ ବି କହିବାକୁ କହିପାରୁନି, କାରଣ ସେ ଜାଣୁଛି ନା ସିଏ ମାନେ ତାର ଭୟଟା କଣ, ବ୍ଲଗଟା ହଉଛି ଏଠି
ଯାହା ଭାଇ ଯାହା ଆଜି କହିବ ଆଉ କଣ?
ଏପଟ ସେପଟ
କହିଦେବି ଯେ ସିଏ କାଳେ ଦେଖିଦବ କି, କାଳେ ପବ୍ଲିଶ ହେଇଯିବ କଣ।
ପବ୍ଲିଶ ହେଇଯିବ।
ସିଏ ମାନେ କିଏ କିଏ ଦେଖିଦବ?
ସେଇଟା ମିଷ୍ଟ୍ରି।
ସିଏ ମାନେ ସିଏ ନା ଆକ୍ଚୁଆଲି ଲୋକ ଜଣିଏ ନା ଅନେକ।
ସେ ମାମା
ଆଚ୍ଛା,
କୋଶ୍ଚିନ୍ ମାର୍କ ଅଧେ।
ହଁ, ନା ଅନେକ। ସିଏ କୋଉ
ତ ଚାଲ
ନା ଗୋଟେ
ନା
ଚାଲ, ଟୁ ବି ଭେରି,
ମାମା
ନାଁଟା କଣ ବି ହେଇପାରେ।
ମାମା ହେଲା ମା, ମା ମାମା ହେଲା ମା।
ନାଇଁ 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 ସାଙ୍ଗ ଶୁଣ ଶୁଣ, ନାଇଁ ନାଇଁ, to be very serious and very precious, ଆମ ମୁକ୍ତି ସେମିତି ନୁହେଁ, ତମମାନେ କେବେ ବି ଭୁଲ ବୁଝନି ମୋ ସାଙ୍ଗକୁ।
ଭାଇ, ନହେଲେ ଭାଇ ମାନେ ପୁରା ସୋସିଆଲ ମିଡିଆରେ ମୁଁ ପୁରା ବର୍ବାଦ କରିଦେବ ତାର।
ତ ହେଲା, ନାଇଁ ସେମିତି ହବାକୁ ଦିଆହବନି।
ନା, ଏମିତି ବ୍ୟସ୍ତ
ଆଉ ଯିଏ ବି ଆମ ଭିଉଅର୍ସ ଦେଖୁଛନ୍ତି ସେମାନେ ତତେ ସେମିତି ବର୍ବାଦ ହବାକୁ ଦେବେନି, ହେଲା।
କେହି କେହି ଖରାପ ଭାବିବନି ହେଲା, ଭାବୁଥିଲେ ବି ଟିକେ ମନ ଭିତରେ ରଖିଦବ, ଚାପିଦବ, ଟିକେ ଖରାପ ଭାବିବନି।
ସେମିତି ବେଳେବେଳେ ହେଇଯାଏ, ବହୁତ କିଛି ହେଇଯାଏ, ହେଲା। ତ ମିନୁ ତୁ କ'ଣ କହିବୁ? ମାନେ ତୁ ଆଜି ଦେଖ, ମାନେ ଇଏ ହେଲା ମୋର ସେଇ ସାଙ୍ଗ
ନାଇଁ
ଯିଏକି ସମସ୍ତେ ଆକ୍ଚୁଆଲି ପଚାରନ୍ତି ଇଏ କିଏ, ହେଲା।
ନାଇଁ, ମୁଁ ଆଜି ତମ
ମୁଁ ଆଜି କହିଦଉଛି, ଇଏ ହେଲା ମୋର ଛୋଟବେଳର ସାଙ୍ଗ ଶର୍ମିଷ୍ଠା ଦାସ। ସେତେବେଳେ ଅଲଗା ଥିଲା, ଏବେ କିନ୍ତୁ ମାନେ ଅଲଗା ଥିଲା, ମାନେ ସେତେବେଳେ ତୁ ମାନେ ଗୋଟେ ଷ୍ଟାର,
ଅଲଗା ଥିଲା ମାନେ କଣ?
ଅଲଗା ଥିଲା ମାନେ
ଆଜି ହେଲା ସୁପରଷ୍ଟାର, ହେଲା।
ଆଚ୍ଛା, thank you.
ତ ଇଏ ହେଲା ମିନୁ, ୱାନ୍ସ ଅଗେନ୍ ଇଏ ହେଲା ମୁକ୍ତି, my wife, my friend, my everything,
high.
ମୁଁ କାଶୁଛି ମାମୁଁ କରୋନା
Oja. And ଇଏ ହେଲା ଆମର ଗୋଟିଏ ଭାଇନା
ଚିହ୍ନିଥିବ ଆଉ କଣ,
ପଖାଳ ଭାଇ,
ପଖାଳ
ପଖାଳ ଭାଇ
ପଖାଳ ଭାଇ।
ଚିହ୍ନିଥିବ ଆଉ।
ଦୀପକ। ଆଣ୍ଡ ସେଇଠି ମୀନାକ୍ଷୀ ପ୍ରିପେୟାର
ଆ
ସିଏ
କରୁଛି।
ଆ ଆ।
And the best part is
ଆର ଭିଡିଓରେ ମୀନା ନାଇଁ ଥିବ ମତେ ବତେଇଦେଲା।
Dugu ବି ଆମକୁ ହେଲ୍ପ କରୁଛି ଖାଇବା ପିଇବା ପାଇଁକି। ତ ଡୁଗୁ ଆମର ଗେହ୍ଲା ପୁଅ ସମସ୍ତଙ୍କୁ। ତ ଏଇ ଖାଇବାଟା ଆଜି ଆସିଛି ଗୋଟେ କିଛି ଦିନ
ଫୋନଟା ନୋରା
ଆଇଲା ଆଇଲା ମୀନା
ପୂର୍ବରୁ
ମତେ ଚାହା ଦିଅ ଲୋ ଆଗ।
ମୁକ୍ତିର ବର୍ଥଡେ ଥିଲା, ତ ଏଇଟା ଗୋଟେ ଛୋଟ
ବସେଇ। ଏଟା ଖାଇସାରି ଯାବି।
ତୁ ସସ୍ ଏମିତି ନେଇକି ଆସ, ମତେ ସେ ଦୀପ ଲଗେଇକି ଆଣି
ଆରେ ଆଉ ଗୋଟେ ଥିଲା ବା।
ଫୋନଟା ନୋରା ଭୁଜି ହେରିକା ଅଛି।
ନେଲା।
क्या चीज ये?
this is special thing.
ତୁ କଣ ତୋ ମୀନାକ୍ଷୀ ଆସୁନି, ପୁଣି କୁଆଡେ ପଳଉଛି।
क्या है?
ମୀନା ଟିକେ ଆ।
ଚା ଟିକେ ଦିଅ ଲୋ, 4:30 ହେଲାଣି, ଡାକିକି ଚା ଟିକେ ଦେଇନ।
ମାନେ ତାର
ସିଏ
ତତେ କହିଲେ 3ଟାରେ
ଆକ୍ଚୁଆଲି ଏଇ ପାର୍ଟିଟା ହେଲା ଗୋଟେ ସ୍ପେଶାଲ ପାର୍ଟି, ତମାନେ ଟାଇଟେଲରୁ ମାନେ ପଢ଼ିକି ଦେଖିଦେଇଥିବ। ତ ଯୋଉଥିପାଇଁ କି ମାନେ ପାର୍ଟି ଡକା ହେଇଛି ସେଇଟା ଏପର୍ଯ୍ୟନ୍ତ ହେଇନି, ହେଲା।
ଚାଟା କିଏ କରିବ ଆଜି? ଚାଟା କରିବ କିଏ?
ଚା କାଇଁ?
ମତେ ସବୁ ଜଣା।
ଯାହା ହଉଛି
ଚା ସହିତ ବିସ୍କିଟ ନା କୁକିଜ?
ଚା କାଇଁ?
ଯାହା କହିବ
ହ୍ୟାଲୋ।
ଖାଲି ଚାହା ବିସ୍କିଟ।
ହେଲୋ,
ମୀନାକ୍ଷୀ କ'ଣ କହୁଛୁ କହ,
ମାନେ କଣ ମୁଁ ଆରମ୍ଭ କରିବି?
ଚା
କ'ଣ ଆଜିର?
ଯିଏ କହୁଛୁ
କରିବୁ କି?
Hello everyone, whoever the viewers
ଆରମ୍ଭ ହେଇସାରିକି ତୁ ଶେଷ କରେ।
master chef କରନ୍ତୁ, Master chef.
of Mr. 14 Entertainment. Last time Friendship Day video ରେ ମୁଁ ମିସ୍
ସେ ଚା କରିବୁ।
ମୁଁ କରିଦେବି।
ହେଇଯାଇଥିଲି କାରଣ ମୁଁ ଆସିପାରିନଥିଲି।
ହଁ ଏକ୍ଜାକ୍ଟଲି, ଇଏ ନଥିଲା, ମୀନାକ୍ଷୀ ନଥିଲା, ବଟ୍ ଏଥରକ ଅଛି। ହଁ ଚલો, ଇଏ ବି ଆମର ଗୋଟେ ଛୋଟବେଳ ସାଙ୍ଗ ମୀନାକ୍ଷୀ।
କୋଉଥିପାଇଁ ନଥିଲା ଟିକେ କହିଲୁ?
ମାନେ ତୁ ମାନେ କହିବାକୁ ଚାହୁଁନଥିଲୁ କି ମୁଁ ଛୋଟବେଳୁ ନୁହେଁ,
କୋଉଥିପାଇଁ ନଥିଲେ?
ନା ନା, କୋଉଠି
ମୁଁ ସବୁଠୁ ଫର୍ଷ୍ଟ ବୋଧେ ମଦର୍ସ ରେ ମୁଁ ଥିଲି, ତମେ ମାନେ ପରେ ଜଏନ୍ ହେଇଛ।
ଆଣ୍ଡ ମୁଁ ହେଲା ସବୁଠୁ ଲାଷ୍ଟ,
ହଁ,
ନାଇଁ, ଲାଷ୍ଟ ଥରକ ଯୋଉ ମୀନାକ୍ଷୀ ଆସିନଥିଲା,
ମାନେ ମୁଁ ଗୋଟେ
କୋଉଥିପାଇଁ
ତାହେଲେ
କିଛି ତ ଚେକିଂ ନଥିଲା, କିଛି ସବୁ ରୋଡ ଫ୍ରି ଆସିନଥିଲା କଣ ପାଇଁ?
ଆସିନଥିଲା? କୋଉଥିପାଇଁ ଆସିନଥିଲା ଟିକେ ଆପଣ କହିବେ?
ଆଚ୍ଛା କୋଉଥିପାଇଁ ଆସିନଥିଲା?
ହଁ, ବିହାଇଣ୍ଡ ଦି
କୋଉଥିପାଇଁ ଆସିନଥିଲା?
ହଁ, କୋଉଥିପାଇଁ ଆସିନଥିଲା?
କୋଉଥିପାଇଁ ଆସିନଥିଲା? କାରଣ ସାଟରଡେ ସଣ୍ଡେ ଥାଏ ଲକଡାଉନ, ଆଉ ମୁଁ ଗଭର୍ଣ୍ଣମେଣ୍ଟ ରୁଲ୍ସକୁ ମାନେ, ତମେ ମାନେ ଅମାନିଆ ହେଇକି।
ହଁ,
ତମେ ଆମମାନେ କେହି ମାନୁନଥିଲ, ଅମାନିଆ ସାଙ୍ଗ ହେଲା, ଆମମାନେ ହେଲା ଅମାନିଆ ସାଙ୍ଗ।
ଆମେ ମାନୁନଥିଲୁ। ମାନେ ତମେ କହିବାକୁ କଣ ଚାହୁଁଛ ତମେ?
ତାହେଲେ ନାଇଁ, ଲକଡାଉନ ରେ ତାହେଲେ ଡେଟ୍ ରେ ଯାଇଥିଲା।
ନା ନା, ତମେ କହିବାକୁ କଣ ଚାହୁଁଛ?
Lockdown dating, lockdown dating.
ମାନେ Lockdown ଟାକୁ ପୁରା ତମେ ମାନିକି ରଖିଛ, ପୁରା ଦେହ ଭିତରେ ନେଇଯାଇଛ ତମେ।
ହଁ,
ଆଉ ଆର ବର୍ଷ କିଏ କହୁଥିଲା
ପୁରା ଦେହକୁ ନେଇଯାଇଛି।
ନହେଲେ କରୋନା ତୋ ଦେହରେ ପଶିଯିବ, ନହେଲେ
ଭୋଜି କରିବା କଥା? ଆର ବର୍ଷ କଣ?
ଆରେ ନେକ୍ସଟ ସଣ୍ଡେ ବା ତା ଘରେ ଲଞ୍ଚ।
କରୋନା ତୋ ଦେହରେ ପଶିଯିବ।
ଆରେ ମୋ ଦେହରେ ପଶିକି ବାହାରି ଗଲାଣି।
ଥାଉ, ଏଇଟା ଥାଉ।
ନେକ୍ସଟ ସଣ୍ଡେ ବା ତା ଘରେ ଲଞ୍ଚ।
ନା, ସଣ୍ଡେ ନାହିଁ ଲୋ, ବହୁତ ଟ୍ରାଫିକ ଚେକ୍ ଅଛି,
କାହିଁକି?
ତୁ ପୁଣି ଏପଟୁ ଯିବୁ, ରବି ଟକିସ୍ ଯିବୁ ପଟିଆ।
ମୁଁ ଯିବିନି। ଆଉ ମୁଁ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯିବି ଜମା।
କେତେଟା ଟ୍ରାଫିକ ରହିଲାଣି?
କଣ ପାଇଁ?
ମୋର ପାଖାପାଖି 20ଟା।
ଆମେ ନାଇଁ, ଶୁଣୁ ଶୁଣୁ ଦୀପୁ,
ମୁଁ ପୁଣି ଯୋଉ ଲୋକେସନ ହେଲେ ଯାଉଛି ନା ନାଇଁ?
କୋଉଠି କାଇଁ ଲାଷ୍ଟ
ଆରେ ଗୋଟେ
ଏ ଦୀପୁ,
ଟାଇମ କାଇଁ?
ଥର ମିସ୍ ହେଇଗଲା ବୋଲି ତ
ଆମେ ବି ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ସ ମାନିବା ସେଦିନ।
ହଁ, ଆମେ ବି ଗଭର୍ଣ୍ଣମେଣ୍ଟ ରୁଲ୍ସ ମାନିବା ନା। ଭାଇ, ଟୋଟାଲ ମୁଁ ମାନୁନି,
ତମେ ଅମାନିଆ ସାଙ୍ଗ।
ଏଙ୍ଗେଜମେଣ୍ଟ ରହିଯାଉଛି, ଇଏ ଲୁଚି ଯାଉଛି।
Total government rule.
ୟା ଏଙ୍ଗେଜମେଣ୍ଟ ସାଟରଡେ।
ସବୁ ଆସିବ, ମିଶିକି ଆସିବ ସବୁ।
ଆରେ
ମାନେ ଦେଖ,
25ରୁ ଅଧିକ ଲୋକ ନାହାନ୍ତି, 25 ଜଣ।
ହଉ ସେଇଦିନ ବି ଗୋଟେ ବ୍ଲଗ ହବ, ଦେଖିବା 25 ଅଛନ୍ତି କି 250 ଅଛନ୍ତି।
ହଁ
ନା, ଯିଏ ଗଭର୍ଣ୍ଣମେଣ୍ଟ ରୁଲ୍ସ କଥା କହିବ ତାଙ୍କୁ ଟିକେ ସାଇଡ୍ କରିଦବ ହେଲା, ବାହାର ଠିଆ ହେଇକି ସେମାନେ ଭିଡ଼ିଓ କରିବେ।
ହଁ, ସାଇଡ୍ କରିଦବା। ଆମେ ବ୍ୟାଚରେ କରିବା 25 25, ଆଉ
ହଁ, ଆମେ 25 25 କରିବା।
ମାନେ 25 ଆସିବେ ଖାଇବେ, 25 ଗାଡ଼ିରେ ବସିଥିବେ।
ହଁ, ଦି ଜଣ ଖାଲି
25 ଭିଡିଓରେ ଆସିବେ ଆଉ 25 ପଛରେ ଥିବେ।
25 ପଚାରି ଦିଅ।
ସେ ଟାଇମିଂ ଦେଇଥିବ
ଗେଟ୍ ବାହାରେ ଲାଇନ କରିକି ଠିଆ ହେଇଥିବେ, ଗେଟ୍ ବାହାରେ ଲାଇନ କରିକି ଠିଆ ହେଇଥିବେ
କଣ ହେଲା?
ନ ଖାଅ ବେ,
ଲାଇନ ବାଇ ଛିଡ଼ା ହେଇଥିବେ।
25 ଜଣ।
ଖାଉଛି।
ଚલો ଷ୍ଟାର୍ଟ କର। ତାମାନେ
ଟିକେ ରୁହ, ଟିକେ ଦେଖେଇ ଦଉନ, ମାନେ ଏଇ ଯୋଉ ଜିନିଷଟା ଯୋଉ ଆସିଛି।
ଏଇ ଯୋଉ
ଆରେ ଯିଏ ଆଣିଛି ସିଏ ନଉ ଗୋଟେ।
ଓ ମାଇ ଗଡ୍, ମାନେ ଦେଖ।
ନାଇଁ, ମୁକ୍ତି ଆଡକୁ ସବୁ ଏମିତି ରଖ, ଯୋଉ ହଳଦୀ ରସମରେ ହୁଏନି,
ହଳଦୀ ରସ
ନେଲୋ ଖା, ସେଇଟା କାଢି ଦଉଛି।
ହଳଦୀ ରସମରେ ସବୁ ହାତ ଦିଅନ୍ତି ଆମେ।
ଟିକେ ହାତ ଦେଖ, ହାତ କାହା ଦିଅ।
ଆରେ ଆଚ୍ଛା, ଭିଡିଓରେ
ରହ ରହ ମୁକ୍ତି, କେତେ ଖାଇଦଉଛୁ, ରହ।
ତ ମୁକ୍ତିକୁ ଆକ୍ଚୁଆଲି ବହୁତ ଭୋକ।
ଏଇ ତ କଥା ଆଉ।
କେତେବେଳୁ କହିଲାଣି ଗଞ୍ଜା କାଢୁ।
ଏଇଟା ଆକ୍ଚୁଆଲି ଦେଖ, ମୋର ଟିକେ ଫୋକସ୍ କର ଏଇଠି। ଏଇଠି ଏମିତି ଛିଣ୍ଡେଇଲ, ଏଇଟା ହେଲା ସସ୍ଟା। ଟିକେ ଜଷ୍ଟ ନବ ହାଲକା କେମିତି, ଜଷ୍ଟ ଟିକେ ଡିପ୍ କରିଦେଇକି ଆଣିବ। ଏଇଟା ପାଖାପାଖି ରଖିବ, ଜଷ୍ଟ ଫିଲ୍ କରିବ।
ଶୁଣୁ, ଘରେ ଅଛି, ଦୋକାନ ପଠେଇନି।
ପ୍ରଥମେ ଆଗେ ତମେ ଫିଲ୍ କରିବ, ତାପରେ ଫିଲ୍ କଲା ପରେ
ଥାଉ, ଏତେ ଆଉ ମାନେ ଇଏ କରି ଖାନା।
ଆ କି ଆନନ୍ଦ!
ଭିତରେ କୋବି କଷାଟା ଭଲ ଲାଗୁଛି।
ଯେମିତି କହୁନୁ ଚାହାଟା ସେମିତି ଟେଷ୍ଟ ହବ।
ଭିତରେ କଣ ଅଛି?
ମାନେ ସିଏ ଆଜି ଚାହା ବନେଇବ ଆଉ ଆମେ ପିଇବା।
କଣ ଦୀପକ ଆଜି ଚା ବନେଇବ?
ଇଲାଇଚି ବାଲା ଚା।
ଦୀପକ, ତ ଚା ବନଉଛୁ,
ଅଦ୍ରକ, ଗୋଲମରିଚ, ଇଲାଇଚି ସବୁ।
ଆରେ ସବୁ ଦରକାର।
ତାହେଲେ ଚାର ଗୋଟେ ବ୍ଲଗ ହଉ।
ମାନେ ଏଇଟା ହଉଛି ପ୍ରମୋସନ, ମାନେ ତାର ବାହାଘର ଯେହେତୁ ଆଗକୁ ହବାକୁ ଯାଉଛି, ଯୋଉ ଝିଅ ଦେଖୁଛି ତା ପାଇଁ ଭାରି ଖୁସି, ମାନେ
ନେକ୍ସଟ ଭେଞ୍ଚର
ନାଇଁ ନାଇଁ, ସେଇଟା
ଦେଖ ଏତେ ଭଲ ଚା
ହେ,
ପ୍ରମୋସନ କିଛି ନାହିଁ ସବୁ।
ବନଉଛି।
ପିଲା ଚାହା ବନେଇଲେଣି। ପିଲା ଆମର ଲଞ୍ଚ ଡିନର ଦେଇକି ଆମ ବୋଉ ପିଲାକୁ ଦେଇଦେବ, ଇଏ ଚାହାରେ ଅଟକିଛି।
ବାସ୍।
ନାଇଁ ନାଇଁ, ଆମେ ଖାଲି ଜଷ୍ଟ ଗୋଟେ ହିଣ୍ଟ ଦଉଛୁ ଯେ ଆମ ପିଲାକୁ ବି ଚା ବନେଇ ଆସୁଛି।
ସେଇଟା ହଉଛି ତାର ନେକ୍ସଟ ଭେଞ୍ଚର
ନା, ହିଣ୍ଟ ଦିଅନି, ପୁରା ଷ୍ଟୋରି ଗାଇ ଦିଅ। ମୋର ହିଣ୍ଟ ଦରକାର ନାହିଁ, ପୁରା ଷ୍ଟୋରି ତମେ ଗାଇ ଦିଅ।
ତାମାନେ ଦୀପକ, ତୁ ମାନେ ଚାଟା ତୁ ଆଜି କରୁଛୁ ତ?
ଅଛି ପରା। ସେ ଖାଇବ ନାଇଁ ନାଇଁ।
କଣ ହେଲା ରାଗ?
ଏତେ ବି ରାଗ ନାହିଁ ତ, ଏତେ ବି ରାଗ ଲାଗୁନା।
ସସ୍।
ସସ୍ଟା ରାଗ ଲାଗୁଛି?
ହୁଁ, ରାଗ।
ସସ୍ଟା ତ
ରାଗ ସସ୍ ତାକୁ ରାଗ
ତାକୁ ରାଗ ଲାଗିବନି?
ହୁଁ।
ଲାଗୁଛି।
ତତେ ସିନା ଲାଗିବନି, ତୁ ରାଗ ଖାଇ ଖାଇ ଆସିଛୁ।
ରାଗ ଟିକେ ନହେଲେ ଭଲ ଲାଗିବ।
ନା, ଏଇଟା ମାନେ ସେମିତି ରାଗ ନୁହେଁ ଯେମିତି ରାଗ ମାନେ ଲାଗେ,
ଛୁଆଟା।
ହଁ, ମୁଁ ରାଗ ନା, ମୁଁ ରାଗ ଖାଇପାରେନି।
ନା, ଯାହାହେଲେ
ମୁଁ ଖାଇଦିଏ।
ଏଇଟା ଚଟଣିଟା ଏଇଟା
ଅଧିକ ରାଗ ଲାଗିବ ନା।
କିନ୍ତୁ ବଢିଆ ଲାଗୁଛି।
ବଢିଆ ଲାଗୁଛି ଟେଷ୍ଟ।
କୋଉଠୁ ଆଣିଲୁ?
ଆମର ସୂର୍ଯ୍ୟନଗର ଶିରିପୁର ଛକ
ସେ ଆକ୍ଚୁଆଲି ସ୍ପ୍ରିଙ୍ଗଲଟା କରିକି ପୁଣି ପକୋଡ଼ା ଫ୍ଲେଭର ଖାଇଛି।
ଛାଣି ଦେଇଛି ବୋଧେ ନା?
ଲୋକ
ଏଇଟା
ଏଇ ଯୋଉ ଓୟୁଟି ଲାଇନ୍ ତ,
ସବୁବେଳେ ନୂଆ ନୂଆ ଭେରାଇଟି ଆଣେ।
ତନ୍ଦୁର ଭଳିଆ।
ଓୟୁଟି ଲାଇନ୍ ତ, ସେଇଠି ତ ପାସ୍ତା ବନାଉଛନ୍ତି, କଣ କହିଲି, ମୋମୋ, ମୋମୋକୁ ପିଜା ମୋମୋ
ଓୟୁଟି ଲାଇନ୍। ସେଇ ଟ୍ରକରେ ଛୋଟ, ସେଇ ଛୋଟ ଟ୍ରକ୍, ସେ ପିଜା ମୋମୋ।
ଶହୀଦନଗର ବି ଗୋଟେ ବଡ ବନଉଛି।
ଆରେ ସେଟା ପିଜା ମୋମୋ ନୁହଁ, ସେଟା ପେରି ପେରି ପାଉଡରଟା ଖାଲି ପକଉଛି ବୋଲି ସେଟା ପିଜା ମୋମୋ କହୁଛି।
ପାଉଡର ପକେଇ ଦଉଛନ୍ତି, ପିଜା ମୋମୋ। ମୁଁ ଖାଇଛି, ଏତେ ଟେଷ୍ଟ ଲାଗୁନଥିଲା।
ସେଇ ପେରି ପେରି ପାଉଡରଟା ଖାଲି ପକଉଛି।
ସେ ନୂଆ ଇନୋଭେସନ ନାଁ ଦେଲେ ଲୋକ ଗୋଟେ ଖାଇବା କଥା। ଆଉ
ଲୋକମାନେ ଖାଇବେ, ଆରେ ପିଜା ମୋମୋ, ତା ଦେହରେ ଚିଜ ପିଜା ଦେଇଥାନ୍ତା।
ଚିଜ ଦଉଛି ବହୁତ କମ କ୍ୱାଣ୍ଟିଟି, ପ୍ରାଇସ୍ କୁ ଦେଖିଲା ବେଳକୁ ସେତିକି ଦଉଛି।
ତୁ ଏଗୁଡ଼ା ସବୁ ପାଉଛୁ କେତେବେଳେ? ତୋର ତ ସମୟ ହଉନି।
ଆମର ଏକ୍ସପେରିମେଣ୍ଟ କୁଆଡେ କୁଆଡେ ବୁଲାବୁଲି ଖିଆ ପିଆ।
ମାନେ ତୁ ଯାଇକି ପର୍ସନାଲି ଏକ୍ସପେରିମେଣ୍ଟ କରୁଛୁ
ତୁ ପାଉଛୁ କେତେବେଳେ?
ପର୍ସନାଲ ପର୍ସନାଲ
ନା? ନା ମୁକ୍ତି ଏଇଠି ଏଇଟା ମିଳେ, ଚାଲୁନତି ଖାଇବା, ସେମିତି ହଉନି?
ନା, ମୁଁ ନିଜ ମୁକ୍ତିଟା ଏଇଠି ମିଳେ, ଚାଲ ସେଇଠି ଯାଇ ଖାଇବା।
ଆଚ୍ଛା,
ଆରେ ୟୁଟ୍ୟୁବରୁ ଦେଖ।
ତୁ କହିଥାନ୍ତୁ ତମର କିଛି କାମ ନାହିଁ ବୋଲି ତମକୁ ଛୁଆ ଧରେଇଲି।
ତୁ ଏକ୍ସପ୍ଲେନେସନ କାଇଁ ଦଉଛୁ?
ନା ଆଉ ନା, ତୁ ଏମିତି ଗୋଟେ କିଛି କରିଛୁ କି ଭୁଲ କି ଯୋଉଟା କି ତତେ
କହୁଛୁ ମୁଁ ଆସିଛି ଆଉ ବୁଲିବାଲି ଯିବି ଆଉ।
ମନେ ନାହିଁ ତୋର ସେପଟେ ଥିଲାବେଳେ ଯୋଉ ଆସିଥିଲା?
ପାଟି ଚୁପ୍। ଆରେ କହୁନୁ ସେ କଥା କିଛି କରିନି।
କାହିଁକି ସେ ପ୍ରେମ ମୋର ଯୋଉ ଜନ୍ମଦିନ ବେଳୁ ରାତି 9ଟା ବେଳେ ବାବୁ ଆସିଲେ,
ସିଏ ତାକୁ କାଟିଦବ। ହଁ, ଇମିଡିଏଟଲି ତୁ ଭିଡିଓ କଲ୍
ଦେଖା କରିବାକୁ ଯାଇଥିଲ।
ଏଇଠି ରମ୍ପା ହେଇଥିଲା, ରମ୍ପା।
କର, କୋଉଠି ତୁ ଅଛୁ।
ନା ନା, ରମ୍ପା ନୁହଁ, ସେଇ ଗୋଟାକ ସେଲୁନରେ, ସେଟା ସେଲୁନରେ ଖୁର ବାଜି ଯାଇଥିଲା।
ହଁ, ନାଇଁ ଚମ୍ପା। ପୁରା ନଖ
ଆ ଖୁରଟା କଣ, ଖୁରଟା ଏମିତି ବାଜେ କି?
କଣ ଏମିତି ଲମ୍ବା ହେଇକି ସେଟା ଶୁଣେ, ଯଦି ରମ୍ପା ହେଇଥାନ୍ତା,
ନା, ସେଲୁନ ବାଲା ଏମିତି ଖୁରା ବାଜିବନି।
ଶୋଇକି ତୋ ଝିଅକୁ ଯାଇକି ଉଠେଇଦେଲୁ।
ଶୁଣେ, ଯଦି ରମ୍ପା ହେଇଥାନ୍ତା ଆଙ୍ଗୁଠିରେ ଏମିତି ତିନିଟା ରମ୍ପା ହେଇଥାନ୍ତା, ଏଇଟା ତ ଗୋଟେ କେମିତି ବାଜିଛି?
କବାଟ ଦେଲେ ଡରିଯିବ।
ସେଲୁନ ବାଲା ସେଲୁନ ବାଲା
ନଖ ରମ୍ପା ତୁ ଜାଣିଛୁ ଟି?
ହଁ ଜାଣିଛି।
ଏମିତି ରାମ୍ପିବନି।
ଆ ମୁଁ ମୁଁ ଖାଇଛି ନା କଣ ମତେ ପଚାରୁଛୁ?
ଶୁଣୁନୁ, ସେ ଷ୍ଟୋରି ଶୁଣେ।
ନା
ଆରେ ସେ ଷ୍ଟୋରି ଶୁଣେ ହେଲା, ମୁଁ ସେ ଶୁଣେ, ମୁଁ
ତୁ ଆଉ ଷ୍ଟୋରି କହିଲେ କିଏ ଶୁଣିବ, କିଏ ବିଶ୍ୱାସ କରିବ କହୁନୁ?
ଧୀରେ ଟିକେ, ଆଉ ତୁ ଧୀରେ କିନି କହ, ଶୁଣିବ।
ମଜା କଥାଟା ଶୁଣେ। ମୁଁ ସେ ମାରୁଛି, ଖୁର ମାରୁଛି, ଖୁର ମାରୁଛି।
ହଁ, ତୁ କଣ ଗାଲଟା ବୁଲେଇ ଦେଲୁ?
ମୁଁ ନାଇଁ, ସେ ଶୁଣୁନୁ, ସେ କଥାଟା ଶୁଣେ।
ହଁ
ମିରର ଦେଖି ଖୁର ମାରୁଛି, ସେ ଏମିତି ଦେଖିଦେଲା ବାହାରେ ଗୋଟେ ଝିଅଟେ ଯାଉଛି।
ହଁ, ବାସ୍।
ମୁକ୍ତି ହେଇ ଦେଖ, ଗୋଟେ ମସ୍ତ ଝିଅଟେ ଯାଉଛି। ମୁଁ ଏମିତି ଅନେଇଥିଲି, ଏମିତି ବୁଲିଦେଲି, ସେ ଖୁରଟା ତାର ଏଇଠି ଥିଲା,
ତୁ ବୁଲିଦେଲୁ ଆଉ।
ହଁ,
ଏମିତି ଛରକିନା କଟିଗଲା ପୁରା ଏମିତି ଗାର।
ମାନେ ଏଇଟା
ବୁଲିବାଲିକି ଗୋଟେ କଥା ହେଲା ତ, ଝିଅ ପାଇଁ ଖୁର, ଝିଅ ପାଇଁ ଗାର। ହଁ,
ସବୁ ତ ସେଇ ପଛରେ ନାରୀ ଆଉ
ମାନେ ଏଇଟା ବାହାଘର ପରେ ନା
ହଁ, ଦାଗ ଲାଗିଲା କୋଉଠି ପାଇଁ?
ଏଟା
ପୂର୍ବରୁ?
ନାରୀ ପାଇଁ।
ବାହାଘର
ନାରୀ ପାଇଁ ଆଉ।
ସେଇଟା ବାହାଘର ପୂର୍ବରୁ ନା ବାହାଘର ପରେ?
ବର୍ଷେ ପୂର୍ବରୁ, ବାହାଘର ବର୍ଷେ ନାଇଁ, ସେଇ ବର୍ଷେ ଦେଢ ବର୍ଷ
ନା, ପୂର୍ବ
ଏ ମିନୁ ଜନ୍ମଦିନ।
ପୂର୍ବରୁ।
ପୂର୍ବରୁ।
ମିନୁ ରାତି 8:30ରେ ସେଲୁନ ଖୋଲା ଥିଲା?
କେହି ଜାଣିଲ ଝିଅ।
ରାତି 8:30 ନୁହଁ,
ହଁ,
ନା, ଆଜିକାଲି
ସେଟା
ଆଉ
ଖୋଲା।
ସକାଳର କେସ୍ ହେଇଛି, ସେଟା ସକାଳର କେସ୍।
ସକାଳର କେସ୍ ତାଜା।
ରାତି 9ଟା।
ତୋର ଯାହା କେସ୍ ହଉଛି ସେଟା ରିପୋର୍ଟ କରିବାକୁ ପଡିବ ଥାନାରେ।
ତାଜା ମାନେ ସେଟା ନାଲି ହେଇକି ରହିବନି ଏ ଜାଗାଟା।
ସେଲୁନ କଥାରୁ ମନେ ପଡିଲା, 2006ରେ ଆମେ ଯେତେବେଳେ ପଢୁଥିଲୁ ମଦର୍ସରେ, ଶୁଭମ ସାର୍ ସବୁବେଳେ କୁହେ, ମୁଁ ଆସିକି ବାପୁଜୀ ନଗରରେ ମାରେ, 200 ଟଙ୍କା ନିଏ ମୋର ଦାଢି।
Airline, airline, ଏୟାରଲାଇନ୍।
ହଁ, ହେୟାର ଲାଇନରେ ମାରେ। ସବୁବେଳେ କୁହେ ମୋର ଘର ପାଖେ ସେ ରୁହନ୍ତୁ। ମୁଁ ଦିନେ 10ଟା ବେଳକୁ ସକାଳୁ ନୂଆ ନୂଆ ସ୍କୁଟି କିଣା ହେଇଥିଲା, ମୁଁ ଗଲା ବେଳକୁ ସାର୍ ଯାଇକି ପଛପଟେ କୁର ମାରୁଛନ୍ତି।
ନା, କିନ୍ତୁ ଗୋଟେ ପଏଣ୍ଟ,
ମୁଁ ପୁଣି ନେକ୍ସଟ ସଣ୍ଡେ ଗଲି, ମୁଁ କହିଲି
ଭଣ୍ଡାରୀ ଭଣ୍ଡାରୀ
ଆରେ ତୁ ଏଟା ୟୁଟ୍ୟୁବ ବ୍ଲଗରେ ଛାଡିବୁ, ସିଏ ଶୁଭମ ସାର୍ ଦେଖିବେ, କହିବେ
ହଁ ଦେଖନ୍ତୁ ସେଥିରେ କଣ ହେଲା।
ହଁ, ସେଠୁ କଣ କହିବୁ? କଣ କହିବୁ?
ଓଝା ଓଝା ମୋର ପର୍ଦ୍ଦାଫାଶ କରିଦେଲା।
ଶୁଭମ ସାର୍ ପୁରା ଅନେଇକି ବସିଛନ୍ତି ୟୁଟ୍ୟୁବ।
ନେକ୍ସଟ ସଣ୍ଡେ ମୁଁ ଯେତେବେଳେ ଗଲି ସେଠିକି, ମୁଁ କହିଲି ଭାଇ ସେଭ୍ କରିଦବ, ବଢିଆ ଚିକନ ଚାକଣ କଲେ। ସେତେବେଳେ ଗୋଟେ ପିଙ୍କ କଲର କ୍ରିମ୍ ମିଳୁଥିଲା, ମାନେ ବ୍ଲାକ୍ କୁ ହ୍ୱାଇଟ୍ କରିଦବ ସେଇଟା।
କିଛି ରେକର୍ଡିଂ ତ ହଉନି, ରେକର୍ଡିଂ ତ ହଉନି।
ମୁଁ କହିଲି ଭାଇ ଏଇଟା କେତେ ଟଙ୍କା କଣ? ନା ଓନ୍ଲି 20 ରୁପିସ୍।
ତମର ଲାଲି ଧପ ଧପ ହଉନି।
ମୁଁ କହିଲି 20କୁ 200।
ନାଇଁ, କିନ୍ତୁ ଆପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ,
ସିଏ ଥରିଏ ଯାଇଛି, ଥରିଏ ଯାଇଛି, ଥରିଏ
ହୁଁ,
ମାନେ ଆଜିକା ଡେଟ୍ରେ କାହିଁକି ମାନେ ତୁ ତତେ ଯୋଉ ଏତେ ମାନେ କ'ଣ ଗୋଟେ କିଛି ଭିତରେ
ଯାଇଛି।
ଗଲା ଥର ସେଇ ଯୋଉ ପଖାଳ ପାର୍ଟିରେ
ହେଇଛି କି
କିଛି ନାହିଁ।
ଆସିଥିଲୁ, ତୁ ପଖାଳ ପାର୍ଟିରେ ଯୋଉ ଗଲା ଥର ଆସିଥିଲୁ, ଏତେ ଫୋନ ଆସିଲା ଯାଉଛି ଯାଉଛି, ମାନେ କିଏ ମନୀଷା
8-10 ମାସ ଭିତରେ କିଛି ଗୋଟେ ହେଇଛି କି? ପୁରା ତୁରତୁର ହଉଥିଲୁ।
ସେଇଟା ମାମା ଫୋନ, ସେଇଟା ମାମା ଫୋନ କରିଥିଲେ, ମାମାଙ୍କୁ ନେଇକି ଯିବି ହସ୍ପିଟାଲ।
ଥିଲା ନା ମାମା ଥିଲେ? ତୁ ମାମାଙ୍କୁ ଏତେ ଡରୁଥିଲୁ?
ମାମାଙ୍କୁ ହସ୍ପିଟାଲରୁ ନେଇକି ଯିବି, ତାଙ୍କ ଡ୍ୟୁଟି ସରିଲା 3:30 4ଟା ବେଳକୁ ସରିଥିଲା ନା।
ମାମା ଜଗିଛନ୍ତି। ହଁ,
ଓହୋ।
ମାମା ଜଗିଥିଲେ ମତେ ହସ୍ପିଟାଲରେ, ମୁଁ ତାଙ୍କୁ ନେଇକି ଯିବି।
ହଁ ଯେ ମାମା ବି ମାନେ ମାମା ମା ହେଇପାରନ୍ତି, ନହେଲେ
ନାଇଁ, ତାଙ୍କ
ଘରେ
ଝିଅର ନାଁ ହେଇପାରେ।
ଘରେ ଏଇଠୁ ଜଣା, ନା ନା, ଏଇଠୁ ଜଣା ପଡୁଛି ତାଙ୍କ ଘରେ ସବୁ ଟିକେ ନା, ସ୍ତ୍ରୀ ଲୋକମାନଙ୍କର ଗୋଟେ ଟିକେ ଇଏଟା ଉପରେ
ହଁ, ସେଇଟା ସତ କଥା। କିଏ ପ୍ୟାର ସେ ଯଦି ଡାକୁଥିବ।
ମାନେ
ଅଛି।
ଡୋମିନେଟ।
ହଁ,
ହଁ, ରୁବାବ।
ରୁବାବ ମାନେ
ରୁବାବଟା ଝିଅ ସେଇଆ।
ଜାଣିଛି ବୋଲି କହିଲା ନା,
ତୋ ମାନେ କାହା ରୁବାବଟା ଅଧିକ, ୱାଇଫ ର ନା ତୋର
ହଁ।
ନାଇଁ, ମୋ ମାଆଙ୍କ ରୁବାବ ଅଧିକ।
ଅଧିକ?
ଏବେ ୱାଇଫ ହବ।
ହେଇ ସାରିଲାଣି।
ଆଉ ସେ କହୁନି, ତା ପାଟି ସାଇଲେଣ୍ଟ ହେଇଗଲା।
ସେ ବାପା ତ ଚୁପ୍ ରହିଛି।
ସେଟା ମୁଁ ମଝିରେ କଣ ବସିଛି ଆସିକି?
ଆଜି ଟାର୍ଗେଟ
ମୁଁ ପୁରା
ସେଇଥିପାଇଁ ବସା ହେଇଛି ବା,
ତ ଆମେ ଏମିତି କିଛି
ମଝିରେ କଣ ବସିଛି?
ସେଇଥିପାଇଁ
ଭଲ ହେଇଛି।
ଆକ୍ଚୁଆଲି
ମଝିରେ ବସା ହେଇଛି।
ସେଇଥିପାଇଁ ତତେ ବସା ହେଇଛି, ତୁ ବସିଛୁ।
ମାନେ ମଜା କରୁ, ତ ଏଇଟା ହିଁ ଥାଏ ମାନେ ଯୋଉଟାକି ଆମ ସାଙ୍ଗମାନଙ୍କର ଖଟି।
ନାଇଁ ନାଇଁ, ଭଲ ହେଇଛି, ତା ଝିଅ ହେଇଛି।
ଗଲା ଟାଇଟେଲ ଗୋଟେ ଆଜି ପଡିବ ଆଉ।
ତ ଆଜି ମାନେ ମୁକ୍ତି ପୁରା ଫୁଲ୍ ଟେନସନରେ,
ସିଏ ବି ଦବ ତ।
ତୁ କଲୁ।
ଏବେ ତ ସିଏ ଘାଣ୍ଟୁଛି।
ମାନେ କିଛି ବି ଆଜି ପୁରା ମାନେ ଏଇ ଭିଡ଼ିଓଟା ଆସିଲା ପରେ ମାନେ ମୁକ୍ତି ଆଜି ମାନେ ଆ ପରେ ଆଉ
ଫିତେ ଫିତେ ବାଜିବ।
ଭାଇ, ମୋତେ ଟପିକ ଡିସ୍କସନ କରାନି ପ୍ଲିଜ।
ଆସିପାରିବ କି ନ ଆସିପାରିବ ମୁଁ ଜାଣିନି।
ୟୁଟ୍ୟୁବର ଟପିକ ଡିସ୍କସନ କଲେ
ତୁ ହେଲୁ ସେଣ୍ଟର ଅଫ ଆଟ୍ରାକ୍ସନ।
ତ ଇଏ ହେଲା ମୁକ୍ତି, ଯିଏକି କିଛି ଦିନ ପୂର୍ବରୁ ଗୋଟେ କେସ୍ ଖାଇଛି ବୋଧେ, ହେଲା
ଆରଥରକ ଇଏ ଦେଲା ପଖାଳ। ପଖାଳ, ମାଛ ଭଜା।
ବଢିଆ ବଢିଆ ସବୁ।
ନା? ଆକ୍ଚୁଆଲି ଆଜିକା ଡେଟ୍ରେ ୟୁଟ୍ୟୁବ୍ ମାନେ ଗୁଗୁଲ ସହିତ ସମାନ ହେଇଗଲାଣି। ଗୁଗୁଲର ଆଗରୁ ସର୍ଚ୍ଚ କରୁଥିଲେ କି ବେଷ୍ଟ ମଟନ୍ ଇନ୍ ଭୁବନେଶ୍ୱର, ଏବେ ଗୁଗୁଲରେ ବୋଧେ ସର୍ଚ୍ଚ ହଉନି ବେଷ୍ଟ ମଟନ୍ ଇନ୍ ଭୁବନେଶ୍ୱର, ୟୁଟ୍ୟୁବରେ ମାରିଦିଅ, ଗୋଟେ 10ଟା ଲିଷ୍ଟ ପଳେଇ ଆସିବ ଆଉ ପୁରା ରିଭ୍ୟୁ ସହିତ କମେଣ୍ଟସ୍ ବି ତା ଦେହରେ ଥିବ କି
ସତ କଥା। ୟୁଟ୍ୟୁବରେ ପୁରା ଲାଇନ, ପୁରା ମାନେ କିଛି ଦରକାର ନାହିଁ ଆଉ ଏଇ ଗୁଗୁଲ ହିଁ ଦେଖିବା ଦରକାର ନାହିଁ।
ବହୁତ ହେଲ୍ପ ହେଇଗଲାଣି ଏବେ।
ଜଣା ପଡୁନି। ଲାଷ୍ଟକୁ ଏଟା ଆସିବ।
ଚାଟା ହଉ ତାହେଲେ କର।
ହଁ,
ତୁ ସିରିୟସଲି ଚା ବନେଇବ ଆଜି?
ପାଣି ତୁ ବନା, ତୁ
ନା, ମୁଁ ବନେଇବି।
ମୁକ୍ତି, ମୁକ୍ତି,
ଇଏ ବନା, ତୁ ବନା।
ଦୀପୁ ବନଉ।
ଯାଅ ଟିକେ ଭିଡ଼ିଓଟା କର
ପାଣି ଟିକେ ପିଇବି।
ହଁ, ଏଟା
ଚାର। ତ ମୁକ୍ତି ବି ଟିକେ ଭଲସେ ଖାଇଦଉ, ତାପରେ ଖତରନାକ। ଆଜିର ଯୋଉ ପାର୍ଟିଟା ଆକ୍ଚୁଆଲି ଟାଇଟଲ୍ ତମେ ଦେଖୁଥିବ କି ଟି ପାର୍ଟି। ଆମମାନଙ୍କର ତମେ ପଟଲକ୍ ପାର୍ଟି ଦେଖିଥିଲ, ଆମମାନଙ୍କର ତମେ ବହୁତ ସାରା ପାର୍ଟି ଦେଖିଥିବ ସାଙ୍ଗମାନଙ୍କ, ବଟ୍ ଆଜି କିଛି ୟୁନିକ୍ ଆଣ୍ଡ ଅନୋଖା, because ଆମେ ସମସ୍ତେ ଚାହିଁଲୁ ଯେ ନା ଖାଇବା ପିଇବା ସେମିତି କିଛି ରହିବନି।
ଷ୍ଟାର୍ଟ ହବ ଏବେ।
ମୁକ୍ତି ନେଇ ଆସିଲା, that is apart, because ହଁ ସେ ଆସୁଥିଲା ତ ସେପଟେ ଗୋଟେ ନୂଆ ଡିସ୍ ଆଣିଥିଲା, but most precisely and importantly ଆଜିର ପାର୍ଟି ଥିଲା କି ଆମେମାନେ ଆମ ସହିତ ଟାଇମ୍ ସ୍ପେଣ୍ଡ କରିବୁ only with a cup of tea and some cookies. ହେଲା, ଚલો ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ।
ପାଣି ଟିକେ ପାଣି
ଆଗକୁ ଚାର ମାନେ ଚା ଆମେ ବୋଝା ମାନେ ଅଛନ୍ତି 7 ଜଣ, କିନ୍ତୁ ଚା ବନାଉ ମାନେ ସାତ ହାତ ଲାଗିବ, 7 ହାତ ଲାଗିଗଲେଣି।
ପୁରା ଲାଗି ଗଲେଣି ଅଲରେଡି।
ତ ଚାଲ ଯିବା, ଚାଟା କେମିତି ବନଉଛନ୍ତି ସେମାନେ ତାର ଗୋଟେ ଭିଡ଼ିଓ ବନେଇବା। ଚଲ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ।
ସେ ନୂଆ ନୂଆ ଶିଖୁଛି ରଞ୍ଜନ ବେଶୀ।
ନାଇଁ ଲୋ, ମୁଁ ଚା କରି ଶିଖୁଥିବି, ପୁଣି କିଏ କଣ କମେଣ୍ଟ କରିବାକୁ ଚା କରି ଆସୁନି ବୋଲି।
ନାଇଁ।
ନାଇଁ ଲୋ ମା, ଦୟା।
ଦୀପୁଆ, ମୁଁ କହିବି
ହଁ ଲୋ, ମୁଁ କରିଦେଉଛି।
କରିଦେବି ସେଇଠି।
କଣ କେତେ କଣ ବନେଇବ?
ଆଉ
ଆଉ ମୁକ୍ତି ତ ଭଲ।
ଆରେ ବାह, ଭଲ ଚାଲିଛି ଆଉ।
ଆଉ
ଏଇ ପୁରା
ଆରେ ଏଇଟା ତଳକୁ ହେଇଯାଇଛି ନା କଣ ଏଇଟା?
କୋଉଟା ଫ୍ରିଜଟା?
ନା, ଏଇଟା ତଳେ ଲାଗିଛି ଯୋଉ ତ।
ଦୀପୁ, ମିନାକ୍ଷୀ ଛାଡ଼ିକି ଆମର କେତେଟା ମେମ୍ବର ଦେଖିଲ?
ନା ନା, ମୁଁ କହିଲି ତଳେ ବେଶୀ ଲାଗିଛି ତ। କଣ କହିଲୁ?
5 ଜଣ, 6 ଜଣ, 6 ଜଣ।
ଆମେ ଦି ଦି ଥର ପିଇବା ନା, ଏତିକିରେ ଆମେ ତ ସୁର କଲର ସଜେଇଥିବ, ଦି ଦି ଥର ପିଇବା।
ହଁ, ନାଇଁ ନାଇଁ ଦିଦି, ମୁଁ ମତେ ମୋର ଚା ଅଭ୍ୟାସ ନାହିଁ, ମୋର ଚା ଅଭ୍ୟାସ ନାହିଁ।
ତୁ ଆମେ ହେଲୁ ତିନି। ଆରେ
ଦେଲୁ କପ୍ ଗୁଡା।
ଏଇଟାକେ ଫୋକସ କର।
ଏଇଟା ପୋକ ସରିଲାଣି ନା?
ହେଇଯାଇଛି।
ସସ୍ପେଣ୍ଡ କରିଦେଇଥାନ୍ତି ଲୋ, କଣ ଦେଲ ଏତେ ବଡଟା କଲି।
କରୁନୁ, ତତେ ତ ମୁଁ ଦେଖେଇଲି।
ନିଅ।
ନାଇଁ, ଯଦି ଛୋଟ ନାଇଁ।
କଣ କୁଲର ଦେଇ ଇଆଡେ ପାଣି ଥିଲା ବୋଧେ।
ତାକୁ ସବୁ ସରି ପାଣି
ସବୁ ସରିଛି, ସବୁ ସରିଛି, ସେ ସବୁ ସରିଛି।
କରିଛି ଯେ।
3, 4, 5, 6, 7,
ଥୁଆ ହେଇଛି, ମୁଁ ଆଣିକି
କ୍ଲିୟର, ସବୁ ପ୍ରକାର।
ଆମେ 7 ଜଣ ଅଛୁ ଆମେ।
ମାନେ ଆକୁ ମିଶେଇକି ଆମେ ସେଦିନ 6 ଜଣ ଥିଲେ, ଆଜି
ମୀନାକ୍ଷୀ ପିଇବ।
ଆଜି ମୀନାକ୍ଷୀଟା ପଳେଇ ଆସିଲା ନା, ସେଦିନ
ମୀନାକ୍ଷୀ ମିଶିଲା 7।
ନା, ମୁଁ ଚା ପିଇବିନି, ମୁଁ ଚା
ନଥିଲା। ପିଇବନି?
ନା ନା ନା, ପିଇବାକୁ ପଡିବ, ସେମିତି ହବନି।
ଆରେ ଚାଟା ଖାଲି ଧରିବୁ ଟିକେ,
ନା ନା, ଧରିବ କଣ ପାଇଁ ମ?
ନା, ଚା ପିଇଲେ କଣ ମୋଟି ହେଇଯିବ ନା କଣ?
ଏତିକି ଟିକେ ପିଇଦବୁ,
ନାଇଁ, ମୁଁ ମୋଟା ହେଇଯାଇଛି ଆଉ ଅଧିକା।
ହେଲା, ଆଉ ଟିକେ ହେଲେ ହେଇଯିବ, ଆଉ କଣ ଅସୁବିଧା ହଉଛି?
ସେ ଶୁଣ, ସେ ମୋଟା ପତଳା ଟପିକ ଏଇଠି ଉଠାଅ।
ଓହୋ, ସରି ସରି।
ହଁ,
ନହେଲେ କଭର କରିବାକୁ ପଡିବ ପୁଣି।
ଆଉ
ତୁ ନା।
ତ ଫାଇନାଲି କଣ ମିନୁ, ମାନେ ମିନୁ କରୁଛି, ମାନେ ମୋ ରୋଷେଇ ଘର ଆଜି ମାନେ ପୁରା ଭାଗ୍ୟ ଫିଟିଗଲା।
ହଁ ତ
ଭାଗ୍ୟ ଫିଟିଗଲା, ଲକ୍ଷ୍ମୀ ବସନ୍ତି
ଲକ୍ଷ୍ମୀ ଆଜି ସ୍ୱୟଂ,
ମାନେ ତୁ କଣ ଲୁଣ ପକେଇବୁ?
ଆଜି, ସ୍ୱୟଂ ଲକ୍ଷ୍ମୀ ଆଜି।
ତୁ ଲୁଣ ପକେଇବୁ?
ଏ
ଲୁଣ ବାହାର କରୁଛୁ, ଚାରେ ପକେଇବୁ?
ଲକ୍ଷ୍ମୀ ଆଜି ସ୍ୱୟଂ
ଏଇଟା ଚିନି ନା କଣ ବେ? ଏଇଟା ଲୁଣ।
ଏଇଟା ଚିନି,
ଏଟା ଲୁଣଟା।
ଏଇଟା
ଏଇଟା ଚିନି। ତୁ ପ୍ଲିଜ ଆଉ ଚା ବନାନା ହେଲା।
ଲକ୍ଷ୍ମୀ ଆଜି ସ୍ୱୟଂ ତାଙ୍କ ପାଦ ପକେଇଛନ୍ତି
ଶୁଣୁ, ଲୁଣର ମନ ପଡିଲା
ଏଇଟା କପଡ଼ା କପଡ଼ା।
ଆଜି ବେହେରା ବାବୁଙ୍କର କିଚେନରେ।
ସେଇଠୁ।
ମାନେ ମୋର ଆଜି ସ୍ୱୟଂ
ଲକ୍ଷ୍ମୀ ଆଜି ସ୍ୱୟଂ ପାଦ ପକେଇଛନ୍ତି।
ଆମର
ଫୋନଟା ମୋର ଟିକେ ସାଇଡ ଦେ।
ଲକ୍ଷ୍ମୀ ମିନୁ ଦାସ ଆଜି ଆମର ରୋଷେଇ ଘରେ, ତ ଭାଗ୍ୟ ଫିଟିଗଲା।
ତୁ ଗୋଟେ ବାଟରେ ଘାଟରେ ଗୋଟେ ବସୁଛୁ ଗୋଟେ। ହଁ,
ଆ ପରଠୁ ଖାଲି ଚା ହିଁ ଚା ହିଁ ଚା ହିଁ ଚାଲିବ।
ଆମେ ତ ନଥିଲେ କିଛି ହବନି ଆଉ।
ଜୟ ଜଗନ୍ନାଥ। ଆଜି ମାନେ ମିନୁ ମାନେ ଭାଗ୍ୟ ଫିଟେଇ ଦେଲା ଆମର।
ଦରକାର ଦରକାର। ମାନେ ଗ୍ୟାସ୍ ହେଇଗଲାଣି, ମଣିଷ ଅଣନିଶ୍ୱାସୀ ହେଲାଣି ୟା ଭିତରେ। ଏପଟ ସାଇଡରୁ ଦେଖ, ଏପଟ ସାଇଡରୁ ଦେଖ, ବାସ୍ ରେଡି। ମାନେ ଫୋକସ୍ ଏପଟକୁ କରିବ ନା, ଯାହାହେଲେ ଦେଖିବ ଗୋଟେ।
ଚାହା ତ କରୁଛନ୍ତି, ଯେମିତି ଲାଗୁଛି ଚିକେନ ବିରିୟାନୀ କଲା ଭଳିଆ, ଆଉ କଣ।
ବାସ୍ ରେଡି। Yes, ready.
Kitchen spices, pizza seasoning.
ଆଉ ଦୀପୁ, ସବୁ ଭଲ?
ଆଉ ଚାଲିଛି ଦୁଃଖେ ସୁଖେ ଜୀବନଟା, ଆଉ କଣ କରିବା।
ଚାର ପ୍ରିପାରେସନ ହଉଛି ଆଣ୍ଡ ବିଶ୍ୱଜିତ ଏଇଟା
କେତେ କେତେ କପ୍ ପଡିଲା ଏଥିରେ? ଆପଣ କେତେ କପ୍ କ୍ଷୀର ପକେଇଲେ?
ଆମେ 6 ଜଣ।
ଦୀପକ ଆଣ୍ଡ ମିନୁ ହେଲ୍ପ କରୁଛନ୍ତି ଚା ପାଇଁ।
ଭିତରେ ମାରିଦେବି ଜାଣିଛୁ, ଭିତରେ ଏ କଉଣି ଦେଖୁଛୁ, ଏଇଟା ମାରିଦେବି ଏଥିରେ।
ନା ଦେଖନ୍ତୁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ମାନେ ଦେଖନ୍ତୁ, ମୁଁ ଚା କରିବା ରେସିପି କହିଲି, ମତେ ଧମକଉଛନ୍ତି ବାଡେଇ ବୋଲି।
ଅଦା ଖୋଜିକି ଦିଅ, ଆସିଷ୍ଟାଣ୍ଟ ମାନେ, ଅଦା ଖୋଜିକି ଦିଅ,
ଅଦା
ଅଦା ଚାର ଏବେ କୁଆଡେ ପଳେଇଲା କିରେ?
ଅଦା ଖୋଜିକି ଦିଅ।
ଆରେ କଣ ଦେଖାଯାଉନି? କଣ ସ୍କ୍ରିନ୍ ଦେଖାଯାଉନି?
ତୁ ଅଦା ବସିଛ ଧରି।
ଆଚ୍ଛା,
ଅଦା ଖୋଜିକି ଦିଅ।
ଆରେ ଅଦାଟା ଦେ ତାକୁ।
Assistant 1, assistant 2,
ଅଦା, ଆରେ ଅଦା କୋଉଠି? ତ ବର୍ତ୍ତମାନ ଚା ପାଇଁ ଆମର ଅଦା, ଏ ଇଏ ଆରି ଭିତରେ
ଦଉଛି ଦଉଛି।
assistant 1, assistant 2,
ତୁ ଅଦା ପୁରେଇଛୁ ନା କଣ? ଓହୋ।
assistant 1, assistant 2,
ତ ବର୍ତ୍ତମାନ ଆମ ରୋଷେଇ ଘରୁ ଆସିଗଲେ ଦେଖନ୍ତୁ
1 2 ଓଝା।
ମତେ କାହିଁ ଫୋକସ କରୁଛୁ?
ବିଶ୍ୱଜିତ ଓଝା, ସିଏ ଆସିଲେ ଜଷ୍ଟ ଟିକେ ହାଲକା ଦେଖିବାକୁ।
ମୁଁ ନାହିଁ ଏଠି।
ଚିନି ପକେଇବାକୁ।
assistant sir side ଦଉ।
ହଁ, ଆଉ ବାକି ରହିଲା ଇଏ ଅଦା ବର୍ତ୍ତମାନ ଆସିଯାଇଛି। ଆଉ ଦେଖନ୍ତୁ, ମାନେ ଅଦାଟା ଦେଖନ୍ତୁ କୋଉଭଳି ଭାବରେ କେତେ ସୁନ୍ଦର ଜଷ୍ଟ ତୋଳା ହେଇକି ଆସିଛି। ଏଟା ମାଟି ଫାଟି ଟିକେ ଲାଗିଛି, ଟିକେ ଧୁଆ ହବ ଅଦାଟା। ଏତେ ବଡ ଅଦା କଣ ହବ?
ଅଦା ମନ ଦୁଃଖ କଲା।
ଆଚ୍ଛା, ଏ ହେ, ଅଦା ଏପଟେ ଧୁଆ ହେଲା, ସରି, ଅଦା ଏପଟେ ଧୁଆ ହେଇଛି, ମୁଁ ଭୁଲ ଅଦାଟା ଦେଖଉଥିଲି, ହେଇଗଲା। ଆଉ ଆମର ପାଖରେ ଅଛି ବର୍ତ୍ତମାନ ଆକୁ ଯୋଉ କୁହନ୍ତି ଇଲାଇଚି, ଆମର ଆମେ ତାକୁ ପ୍ରିୟ ଗୁଜୁରାତି ବୋଲି କହୁ।
ଭାରି ବୋର କରୁଛୁ।
ଅଦାଟା ଏତେ କଣ? ହଁ, ଆଉ ଏଇଟା ବର୍ତ୍ତମାନ ଆମର ଆସିଯାଇଛି।
ଛେଚି ଦେବି ଏଥିରେ, ମୁଣ୍ଡଟା ଟିକେ ରହ।
କଣ ପଳେଇଲା କିରେ?
ଏ ସାର କୁକି।
ହଁ, ରହ, କୁକି ପଳେଇଲା।
ସଜାଉ।
ଆଉ ଏଇଟା ହେଲା ଆମର କୁକିଂ ଗ୍ଲାସେସ୍, ହେଲା କୁକିଂ ଗ୍ଲାସ୍। ଏଇଟା ପିନ୍ଧିକି ସପୋଜ ଯଦି ମାନେ କେତେବେଳେ ଯଦି ମାଛ ଫାଛ ଭାଜୁଛ, କଣ କରୁଛ, ଯଦି ତେଲ ଫେଲ ଛିଟକା ହେଲା, ତମେ ଚଷମାଟା ପିନ୍ଧିକି ତମେ ୟୁଜ୍ କରିପାରିବ।
ଆରମ୍ଭ କରେ କହୁଛୁ ବଢିଆ।
ପିଆଜ ସପୋଜ କାଟୁଛ, ଯଦି ଆଖି ଆମର ପୋଡ଼େ ବେଳେ ବେଳେ, ଆମେ ଏଇଟା ପିନ୍ଧିକି ଆମେ ପିଆଜ କାଟି ପାରିବା। ଚାଲ, ଅଦା ବର୍ତ୍ତମାନ ଛେଚା ଚାଲିଛି ଆଉ ଅଲମୋଷ୍ଟ ହେଇଯିବା ଉପରେ, ଆଉ ଅଳ୍ପ ଟିକେ ଅଛି, ଆଉ ଫୁଲ ଜୋରରେ ଛେଚା ଅଛି।
ମତେ ଟିକେ ଅଦା ଟିକେ ଅଧିକ ପକେଇଲେ ଭଲ ଲାଗେ।
ହଁ, ଅଦାର ମହତ୍ୱଟା କଣ? ଆପଣ କିପରି ଅଦାଟା ମାନେ କହିପାରିବେ?
ନା, ଅଦାର ମହତ୍ଵ ସବୁରେ ଥାଏ। ମତେ ଅଦାର ବୁଧବାର, ରବିବାର, ଶୁକ୍ରବାର ମତେ ଅଦା କଥା ବହୁତ ମନେ ପଡେ।
ଗୁରୁବାର ମନେ ପଡେନି? ଡାଲମାରେ ଟିକେ କଣ କଣ ପକାନ୍ତିନି
ନା, ଚଳେ, ବେଶୀ ଆଇଁଷ ବାର ଦିନ ଟିକେ ମନେ ପଡେ।
ନା? ଯାହାହେଲେ ଟିକେ ଡାଲମାରେ ଟିକେ ଅଦାଟା ଟିକେ ପଡିଲେ ଭଲ ଲାଗିବ ଟିକେ ଆମର ଅଦା।
ହଁ, ପଡେ।
ଆଚ୍ଛା, ଇଏ ଅଦା ଯେତିକି ପଡିଲା ବେଶୀ ଅଦାଳିଆ ଲାଗିବନି ତ?
ନା, ଟିକେ ଅଦାର ଟେଷ୍ଟ ପିଇଲେ ଜଣା ପଡେ।
ଠିକ ଅଛି। ହଁ, ଅଦାର ବହୁତ ଗୁଡାଏ ମାନେ ଯୋଉ କୁହନ୍ତି ବହୁତ ଗୁଡେ ଭଲ ଗୁଣ ଆମର, ସେଇଟା କଣ ସେଇଟା କୁହନ୍ତି, ମେଡିସିନାଲ ଏସବୁ ଅଛି।
ଗୁଣ ଅଛି ସେଟା, ମେଡିସିନାଲ ସେଇଟା ଗୋଟେ।
ମୁଁ ଏତେ ପାଠ ପଢିନି ତ କହିପାରୁନି ଟିକେ। ଆଉ ବାକି ଆମର ନେକ୍ସଟ କଣ ପଡିବ ବର୍ତ୍ତମାନ? ଅଦା ଗଲା, ଗୁଜୁରାତି ଛେଚା ଚାଲିଛି ବୋଧେ।
ତୁ ବେଶୀ କପା କର, କ୍ଷୀର ଫିର ଛିଣ୍ଡିଯିବ ମତେ ଯାହା ଲାଗିଲାଣି। ତୁ ଯେତେ ହଉଛୁ ତୁ ଯା।
କ୍ଷୀର କେତେ ସମୟ ହବ କ୍ଷୀର ଛିଣ୍ଡି ଯାଉଛି ବସଉଛୁ ନା କଣ କରୁଛୁ? ନୂଆ ଚା କରୁଛୁ ନା କଣ?
କେଜାଣି, ତୁ କଲୁ, ବୋର କଲୁ ମତେ ଆସିଷ୍ଟାଣ୍ଟ ମାନେ। ହ୍ୟାଲୋ, ଆ ବିଷୟରେ ବଢିଆ କହିଲା।
ଦେହକୁ ନବନି ଏଟା ଚା ପିଇବି।
ନାଇଁ, କଣ କହିଲ?
ଦେହକୁ ଜମା ନବନି।
ପିଆଜ ଫିଆଜ କାଟୁଥିବ, ମାଛ ଫାଛ ପିନ୍ଧ।
ମାଛ ଭାଜିଲା ବେଳେ। ଠିକ ଅଛି, ଆମେ ବର୍ତ୍ତମାନ ଯିବା।
ଉଠିଲୁ।
ଚାମଚଟା ଦେଲ ଲୋ।
ଏଇ ଡ୍ରରେ।
ହଉ, ଆଉ ଚାଟା ହବ, ଆମେ ଯାଉଛୁ ତାହେଲେ। ଆଉ କଣ କରିବା? ଚାଟା ତମେ କରିକି ଆଣ। ଆଉ
ହଁ, ହେଇଗଲା ହେଇଗଲା।
ହେଇଗଲା
ଏଇଠୁ ମାନେ ତମର ଉତରିଗଲା।
ନା?
ବଢିଆ, ତମର ଉତରିଗଲା, ବେଶୀ ଉତରିଗଲା ତମର ନା?
ତମେ କହିଲ ଆମେ ଯିବା ପାଇଁ, ଆଉ କଣ କରିବା?
ଆଉ ଜଣେ ଆସିଲେ, ଯେମିତି ବିରିୟାନୀ କଲା ଭଳିଆ ଲାଗୁଛି ନା।
ଆରେ
ଆଉ ଲୋକ କହିବେ ମାନେ ଚାହା କରୁଛନ୍ତି ନା କଣ, ସେ ବିରିୟାନୀ କଲା ଭଳିଆ ପାଲା ଚଲେଇଛନ୍ତି।
ସେ ଯାହା ବି ହଉ, ଶୁଣ ମ୍ୟାଡାମ, ଶୁଣନ୍ତୁ, ସବୁ ଜିନିଷ ଗୋଟେ ଫିଲ୍ ଦରକାର।
ହଁ,
ହ୍ୟାଲୋ।
ଆପଣ ବିରିୟାନୀ ଖାଆନ୍ତୁ କି ଯାହା ବି ଖାଆନ୍ତୁ, ଚା ବି ପିଅନ୍ତୁ, ଲୋକ ଚିକେନରେ ବି ଅରୁଆ ଭାତରେ ଚିକେନ ଗୁଳେଇ ଦେଇକି ବିରିୟାନୀ କରି ଖାଇ ଦଉଛନ୍ତି। ଫିଲ୍ ଦରକାର ସବୁ ଜିନିଷରେ।
ମାନେ ଲାଗୁଛି ନା ଯୋଉ ସେଟା ମେସିନଟା ଧରିଦେଇଛୁ ନା, ଲାଗୁଛି ନା ତୁ ଗୋଟେ ପୁରା ମାନେ ଗୋଟେ ଇଏ ଭଳିଆ ଆଉ କଣ।
ଚାଟା ଗରମ ଲାଗିଲାଣି, ମୁଁ ଯାଉଛି।
ଯାଅ।
ଓହୋ,
ବଢିଆ ଲାଗୁଛି।
ମାଇ ଗଡ୍।
ସଦାବଟ।
That is something ଯୋଉଟା କି ଆଜିର ଆମର setup, decoration of
ଡେକୋରେସନ।
ହେଇଗଲା, Ready.
tea party.
ଟି ପାର୍ଟିର
ସରିଲାଣି ନା?
ଆଉ ଆଜି କଣ ହାଲଚାଲ ଆପଣ କହିଲେନି?
ସତ କଥା, ଚାଟା ଅଲଗା ପ୍ରକାର ବାସ୍ନା ହେଲାଣି ଆଣ୍ଡ ଟାଇମ୍ ବି ପୁରା ଚାର ହେଇଗଲାଣି 5ଟା। ତ ସର୍ ହଉ କେତେବେଳେ ପୁରା ଅଦା ଆଉ କଣ କଣ ପଡିଛି ଚାରେ ମିନୁ?
ଇଲାଇଚି, ଗୋଲମରିଚ, ଅଦା,
ଇଲାଇଚି, ଅଦା, ଗୋଲମରିଚ, ଅଦା, ଚିନି, କ୍ଷୀର, ଚା ପତି।
ଚିନି, କ୍ଷୀର, ଚା ପତି।
ଚାଲ, ଫାଇନାଲି ଚା ବି ବନା ସରିଲା। ଚାଟା ସର୍ଭ ହବ ଏଇନା ଖତରନାକ। ତ ଭିଡ଼ିଓଟା ଏଣ୍ଡ ଯାଇ ଦେଖୁଥାଅ, ମିସ୍ କରିବନି କେହି।
Let's go.
Finally guys,
ଏଇଟା ଭଲ, ଏଇଟା ଭଲ ହେଲା।
ଚାଲିଛି ଆମର
20-30 ବର୍ଷ
ରହ ରହ ରହ,
ଭିତରେ ଚାଲିଛି।
ଖତରନାକ।
ଏଇଟା ଭଲ ହେଲା।
ଟିକେ ସ୍ଲୋ ମୋସନରେ କରିବି, ସ୍ଲୋ ମୋସନ
କହୁନୁ।
କରିବି?
ଭିଡ଼ିଓ।
ନା ନା ନା, wait, wait,
ହଁ, ସେ ପୁରା
wait wait.
wait, wait, wait.
ତ ଏବେ ମିନୁ ସର୍ଭ କରିବ ଚା।
ଆମ ଚା ରାଜା।
କେତେ ଜଣ ଆମେ ଅଛେ?
ଟିକେ
ମୁଁ ସବୁଥିରେ ଢାଳେ।
ନାଇଁ ନାଇଁ ନାଇଁ, କଣ
9ଟା 8। ସେମିତି ରଖିକି ଇଏ ଢାଳେ ଶର୍ମିଷ୍ଠା ତାର ହାତଟା ରଖିଲେ ବଢିଆ ଫୋକସ୍ ନିଏ।
ଗୋଟେ କପ୍ ରଖିଥାଅ।
ଶର୍ମିଷ୍ଠା ରହିଯା, ଓଝା
ଶର୍ମିଷ୍ଠା ଗୋଟେ ରଖ। ତ ଓଝା ଗୋଟେ ସ୍ଲୋ ମୋସନ ଭିଡ଼ିଓ କରିବ ଚା ପଡ଼ିଲା ବେଳକୁ।
ତ ବାସନ ହେଲେ ତ ବୁଡ଼ିଯିବ।
ତ ଆମମାନଙ୍କର ଫାଇନାଲି ଚାଟା କମ୍ପ୍ଲିଟ୍, Snacks
ରେଡି।
ready.
Complete. ତ ଆମମାନେ ଚା ନବୁ ଏଇନା ନିଜେ ନିଜେ। ନିଅ ଚା ନିଅ।
ଟିକେ ରହିଯା, ଗୋଟେ ଉଠେଇ ଦିଏ ଗୋଟେ। ଏଇଟା କେଟେଲଟା ତ
କେଟେଲ ଧର, କେଟେଲ ଧର।
କଣ ହେଇଛି?
ବାସ୍।
ହଁ, ମୁଁ କହିଲି ତମ ଧରିକି ଗୋଟେ।
Finally we all are happy because ଆମର ଯୋଉଟା ଆଜିର ମୋଟୋ ଥିଲା ଚା ପାର୍ଟି, ତ ଚା ପାର୍ଟି କମ୍ପ୍ଲିଟ୍ ତ ହେଇନି।
ଟିକେ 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 ଛାଡ଼, ଟିକେ ଛାଡ଼, ଟିକେ ଟିକେ ଛାଡ଼।
ଏବେ ଆମମାନେ ଚା ପିଇବୁ, ଏନ୍ଜୟ କରିବୁ। ତ ଚା ଖତମ। ତ ଏବେ ସବୁ ଆମର ଖତରନାକ ଖତରନାକ। ଇଏ ହେଲା ଦୀପକ ବିଶ୍ୱାଳ ଫ୍ରମ୍ ନ୍ୟୁଜିଲାଣ୍ଡ।
ହେଲା ମୁକ୍ତି ରଞ୍ଜନ ଫ୍ରମ୍ ସାଉଥ ଆଫ୍ରିକା, ଇଏ ହେଲା ଓଝା ଫ୍ରମ୍ ନ୍ୟୁ ଦିଲ୍ଲୀ, ହେଲା।
ଫଟୋ ଉଠେଇବ।
ଆଉ ମୀନାକ୍ଷୀ ଆସିଛନ୍ତି ହେଡ୍ ସେଫ୍ ତ
ମୁଁ
ଶିଖରଚଣ୍ଡୀ।
ଲଙ୍ଗ ଆୱେ ଫ୍ରମ୍ ଶିଖରଚଣ୍ଡୀ, ଚା ଦେଖିବାକୁ କେମିତି। ଆଉ ଇଏ ଯୋଉ ଆମର ରୋଷେଇଆ ମହାରାଣୀ ଆସିଥିଲେ,
ଏଇଠି ଦେଖ,
ମୁଁ ଦେଖିଲି।
ଯୋଉ ଇଏ ଯୋଉ ରୋଷେଇଆ ମହାରାଣୀ ଆସିଥିଲେ,
ଆମେ ଓଲ୍ଡ ଟାଉନରୁ।
ତା ଭିତରେ ଯୋଉ ଚହଲି ଦେଖ।
ଇଏ ଆମ ପିଓର ଓଲ୍ଡ ଟାଉନ
ହଁ।
ଗୌରୀ, କେଦାର ଗୌରୀ।
ଭୁବନେଶ୍ୱରରୁ କେଦାର ଗୌରୀରୁ ଆସିଛନ୍ତି ଆଜି ଚା ବନେଇବା ପାଇଁ। ତ ମ୍ୟାଡାମ, ଚା କେତେ ଟଙ୍କାରେ ଦବ?
ଆଗ ପିଇକି କୁହ କେତେ କେମିତି କଣ ହେଇଛି।
ଆରେ ହାଉସି ଖେଳିବ ନା ନାଇଁ?
ମୁଁ ଆଉ ସେ ଆଣିନି।
ତୁ ଆଣିନୁ?
ତ ହାଉସି ବି ଖେଳ ହବ।
ମତେ ଟିକେ ରିମାଇଣ୍ଡ କଲନି ଆସିକି।
ତତେ ରିମାଇଣ୍ଡ ମାନେ କେତେ ଥର
ତା କାଲି ହ୍ୱାଟ୍ସଆପରେ କୁହାଇଥିଲା ନା ନାଇଁ?
କାଲି କହିଥିଲ, କାଲି କହିଥିଲ,
କାଲି ଆଉ
ହଉ ହେଲା,
ଆଜି ମୁଁ ପୁରା
ଦେଖ,
ଆଉ କଣ
କହୁଥିଲି, ସକାଳୁ 5
ଏ ଦେଖ, ଏଇଟା ଦେଖ,
ଛୁଆଙ୍କ ଭଳିଆ ଖେଳିବ।
ଏଇଠି ଗୋଟେ ପାଖରେ ମିଳିବନି ଆଉ ମତେ ସକାଳୁ ଟିକେ ମନେ ପକେଇଲନି ଲୋ କିଏ।
ଏଇଟା ଦେଖ, ଏଇଟା ଯୋଉ ଭର୍ତ୍ତି କରୁଛି ତା ଦେହରେ ଚହଲିବ ଦେଖ।
ମୁଁ ଆଣି ତୁ ପୁରେଇ ଦେଇଛି।
ତୁ ବେଶୀ ଏକ୍ସାଇଟ୍ ହେଇକି ଆଣିବୁ।
ଏଇଟା ଗୋଟେ ମୁକ୍ତି ଗୋଟେ ଖତରନାକ ଭିଡ଼ିଓ ଗୋଟେ କରିଛି।
ଟିକେ ମୀନାକ୍ଷୀ ସାଇଡ୍ ହେଇଗଲୁ, ଟିକେ ଅଜା ସାଇଡ୍ ହେଇଗଲୁ।
ଏଥର ତତେ ଫୋନ କରି କହିବି।
ଓଝା ସାଇଡ୍ ହେଇଯା ତାର।
ହଉ, ମତେ କହିଲେ କଣ ରହିବ?
ତାକୁ କହିଲେ ହେ ହାଉସି ଆଣିଥାନ୍ତା।
ତ ଏମିତି କିଛି ସବୁ ଭିଡ଼ିଓଜ ଚାଲିଛି। ତ
ହାଉସି ତ ଆମର
ଆରେ ଅଜା ଟିକେ ସାଇଡ୍ ହେଇଯା।
seriously, we
ଫ୍ରିରେ ହିଁ ଅଛି।
କରୁଛି କିଏ? ଭର୍ତ୍ତି କିଏ?
all are happy today because ଆମେମାନେ ଯେତେବେଳେ ସତରେ ସାଙ୍ଗମାନେ ଦେଖା ହେଇଯାଉ, ଏକ୍ସପେଶାଲି ଏଇ ସାଙ୍ଗମାନେ ଯେତେବେଳେ ଆମେ ଦେଖା ହେଇଯାଉ, ସେତେବେଳେ ଆମେ ଦୁନିଆ ଭୁଲିଯାଉ।
ଡୁଗୁ ହେଲେ କହିଥାନ୍ତା ସେ
ଆଣ୍ଡ ଟ୍ରଷ୍ଟ ମି, 3:30 4ଟାରୁ 5ଟା କେମିତି ହେଇଗଲାଣି ସେଇଟା ଜଣାପଡ଼େନି। ଆଣ୍ଡ ସତ କଥା କହିବାକୁ ଗଲେ 8ଟା ବି ହେଇଯାଏ, କେମିତି ଜଣାପଡ଼େନି।
ମୀନାକ୍ଷୀ ସେଇଟା ଅଳିଆ କରିଦେଲା।
ତ thank you so very much for watching my video.
ଏ ଏକା ସାଙ୍ଗରେ ସବୁ ଚା Glass ଉଠେଇବ।
And ଏବେ ଆମେ ସମସ୍ତେ ଗୋଟେ ରିୱାଜ କି ଆମେ ଚା ମିଶିକି ନେବୁ ସମସ୍ତେ।
ଲାଷ୍ଟ ଗୋଟେ ଲାଷ୍ଟ ଲାଷ୍ଟ ଇଏ ହାତ କର।
ଏଇଟା ମୋ ଚା।
ଆରେ ଟିକେ ରହ, ମୁଁ ଖାଲି ନେଇସା, ତାପରେ ତୁ ନବୁ।
ହୁଁ,
କଣ କହୁଛୁ?
ସେଟା କାଟୁଛି ବୋତଲଟା।
ଓ ସରି ସରି ସରି।
ଲାଷ୍ଟ ଟିକେ ସାଇଡ,
ମୁଁ ଉଠିଯିବି।
ତ ଯୋଉ ପର୍ଯ୍ୟନ୍ତ ଫଟୋ, ଚା ତେଣିକି ଥଣ୍ଡା ହେଇଯାଉ, ଯୋଉ ପର୍ଯ୍ୟନ୍ତ ଫଟୋ ଉଠିନି
ଟିକେ ଲାଷ୍ଟ।
ଝାଳ ନାଳ ହେଇଗଲେଣି ରେ, ଟାଟା ଟିକେ ନିଅ।
ଚା ଉଠା ହବନି। ଝାଳ ବାହାରିଲାଣି, ଲିଟରାଲି ଝାଳ ବାହାରିଲାଣି।
ଥଣ୍ଡା ହେଇଗଲି।
ମୁଁ ଚାହା ପିଏନି, କିନ୍ତୁ ମତେ ବାଧ୍ୟ ହେଇକି
ଦେଖ, ଫାଇନାଲି ଆସିଲା ଗୋଟେ ପରଫେକ୍ଟ।
ଚାଲ, ଫାଇନାଲି ପରଫେକ୍ଟ ସଟ୍, ମାନେ ଥମ୍ବନେଲ୍ ପାଇଁ
ପିଇବାକୁ ପଡିବ।
ହଁ, ଛାଡ଼ି ଦଉଛି ପୁରା।
ଆଜି କ୍ରିଏଟ୍ ବି ହେଇଗଲା।
ଆଉ ମୋର ଗୋଟେ, ମୋ ସହିତ ଗୋଟେ ଉଠେଇଦେଲୁ।
ତ ଚାଲ,
ତୁ ବୋତଲଟା ରଖେ, ସ୍ପ୍ରାଇଟ୍ ପିଉଛୁ କାହିଁକି?
ତ ଇଏ ଆଉ ଗୋଟେ ଚା ତେଣିକି ଥଣ୍ଡା ହେଇଯାଉ, କିନ୍ତୁ ଆମର ଫଟୋ ସରିବନି।
ଧର ଧର ଧର।
ତୁ ଠିଆ ହଉନୁ, ତୁ ଠିଆ ନହେଲେ ସାଇଡ ହେଇଯା।
ଶୁଣ, ଏଟା ଗରମ।
ହଁ।
ଆଉ ତୁ କଣ ଥଣ୍ଡା ହେଇଥିବ।
ତ ଫଟୋଗ୍ରାଫି ବିଶ୍ୱଜିତ କରୁଛି।
ଏ ପାଣି ଗୁଡା କୁଆଡୁ ବାହାରୁଛି?
ପାଣି ନୁହେଁ, ସେ ଭେପର ଭେପର।
ରହ, ସେ ଗରମ ବାହାରିବନି।
ଏଟାରେ ବାହାରୁନି।
ହେଲା ବାପା, ଚାହାଟା ଟିକେ ପିଇବା ଆମେ।
ନା, ହଁ,
ଆଉ
ଚାଲ ଚାଲ,
ପିଅ ପିଅ।
ଚା ପିଅ, ଧର
ତ ଚା ସମସ୍ତେ ନବା।
ମୋର ସବୁ ଏକା ସାଙ୍ଗରେ ଉଠା।
ଧର,
ଆସ।
1, 2।
ନିଅ
ମୁକ୍ତି, ତୁ ଏଇଠି ଧରେ ତ ସେଇଟା ଫୋକସ୍ ଆସିବ।
ଦୀପୁ କାଇଁ?
ଆଉ ଗୋଟେ କାଇଁ ଦୀପକ ଦଉନୁ?
ମୋ ଦୀପୁ କାଇଁ?
ଧରେ।
ମୋ ଦୀପୁ କାଇଁ?
ନିଅ।
ଚାଲୁଣି।
ଏଇ
ଚାଲ, ତ ମୀନାକ୍ଷୀ, କେମିତି ଲାଗୁଛି ଚା?
ନା ଶୁଣା, ଏବେ କଣ ମୁଁ କହିବାକୁ ଗଲେ
ମସ୍ତ ହେଇଛି କୁଲ୍ଲଡ଼ ସ୍ପେଶାଲ ଚାଏ,
ତୋ ଟିକେ କାଟ।
ଆକ୍ଚୁଆଲି ଅଦାର ସ୍ପେଶାଲ
ଅଦା ଫଦା ଛେଚା ହେଇକି।
କୁଲ୍ଲଡ଼ ସ୍ପେଶାଲ ଚା।
ଫିଲ୍ଟା ହଉଛି। ବନଜୟ, କେମିତି ଚା ଲାଗିଲା?
ମୁଁ ଦେଖିକି ଡରିକି ପଳେଇଲା ସାଡେ।
ଚା ବସିଲି
ବଢିଆ ହେଇଛି।
ଆଁ, ଏଇଟା ମୋ ସେକେଣ୍ଡ କପ୍।
ହଁ।
ଚલો, ବଢ଼ିଆ।
ମତେ ଟିକେ ଦେ।
ହୁଁ, ଆଉ କହୁନ।
ଦୀପକ, ତୋ ଷ୍ଟେଟମେଣ୍ଟଟା ବାକି ଅଛି, ଚାଟା କେମିତି ଲାଗିଲା?
ଖାଇଛି।
Ivan is also in frame. Ivan ଉଠିଛି। Hello Ivo, hello Ivo, good
ହାଏ। ସିଏ ହଠାତ୍
ଦେଖିକି ଡରିକି ପଳେଇଲା ଭିତରକୁ।
evening.
ସେ ହଠାତ୍ ମାନେ ହଠାତ୍ ଶୋଇପଡୁଛି।
Okay Deepak, finally ତୁ କହ, ଚାଟା କେମିତି ଲାଗିଲା?
ଚାଟା
ମୋ ଚାଟା ନେଇକି ଆସେ, ଟିକେ ବସେ।
ତା ଦେହରେ ଯୋଉ ମୁଁ ଯେତେବେଳେ ଯୋଉ ଦେଖୁଥିଲି ଅଦା, ଗୁଜୁରାତି, ମାନେ ଯୋଉ ପରଫେକ୍ଟ କମ୍ବିନେସନଟା ଅଛି, ଇକ୍ୱାଲ, ମାନେ ଯୋଉ କୁହନ୍ତି ପରଫେକ୍ଟ
ପରଫେକ୍ଟ କମ୍ବିନେସନ
ପୁରା ଚହଲେଇ ଦେଲା,
ଭାଗଟା ଯୋଉ ରହିଲା, ସେଇ ଜିନିଷଟା ପୁରା ଅଛି।
ଚାଲ,
ଯାହା ଯେତିକି ରହିବା କଥା ଯେତିକି, ମାନେ ଅଦାଟା ପଡ଼ିଗଲେ ଅଧିକା ଭଲ ନୁହଁ, ଇଲାଇଚି ଅଧିକା ପଡ଼ିଗଲେ।
ହଉ ହଉ, ସେଉ ଖା, ସେଉ ଖା, ତୋତେ
କେମିତି ଲାଗିଲା?
ସେଉଟା କେମିତି ଲାଗୁଛି କହ, ମୁଁ ତିଆରି କରିଛି ଏଇଟା, ମୁଁ ଛାଣିଛି ନିଜେ।
ଖଟିବା ହଉଛି।
ଆଚ୍ଛା, ବୁଟୁଆ ବଟାଟା କଣ ଛାଣିବା ଆଗରୁ ପଡ଼ିଲା ନା ପରେ?
ପରେ।
ତୁ ବସି ଗପୁଛୁ, ଖା।
ଓଝା, କେମିତି ଲାଗିଲା ଚା?
ଚହଲେଇ ଦେଲା ଭାଇ ପୁରା।
ପୁରା ଚହଲେଇ ଦେଲା। ତ ଆକ୍ଚୁଆଲି ଫ୍ଲେଭର ମାନେ ଯୋଉଟା ଇକ୍ୱାଲ ଫ୍ଲେଭର ସବୁ ସେଇଭଳିଆ ହେଇଛି।
ଓହୋ, ନା, ବଢିଆ ଲାଗିଲା, ବଢିଆ ଲାଗିଲା।
କଣ ଚା
ମିଠା ବି ପୁରା ମିନିମମ୍।
ୟାଦ ବାକି ଦେଖିଲା
ସୋ ଫାଇନାଲି ଆମର ଚା
ଏଇ ଡୁଗୁ ମାମା କେମିତି ଚା କରୁଛି? ଡୁଗୁ।
କଣ କିରେ, ତୁ ଯାହା କରୁଛୁ ସରିଗଲା ବେଳେ।
ପାର୍ଟିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି, because ଆମମାନେ ଆଜିର ପ୍ଲାନ୍ ଥିଲା କି ଖତରନାକରୁ ଖତରନାକ ଟାଇମ୍ ଆମେ ଆମ ନିଜକୁ ଦେବୁ, because ଏଇ ମୌକାକୁ ଆମେ ସବୁବେଳେ ଅପେକ୍ଷା କରିକି ରହିଥାଉ ସାଙ୍ଗମାନେ।
ଗରମ କରିଦେବି।
ଏଇ ସବୁ ସାଙ୍ଗମାନେ ହେଲା ମୋର ସ୍କୁଲ ଫ୍ରେଣ୍ଡସ୍, ଯେଉଁମାନେ ମୋର ଗୋଟେ ଲାଷ୍ଟ ଭିଡ଼ିଓରେ ବି ଦେଖିଥିଲ ତମେ ସମସ୍ତେ, ଆଣ୍ଡ ବହୁତ ସୁନ୍ଦର ଭ୍ୟୁଜ୍ ବି ହେଇଥିଲା। ବହୁତ ଜଣ ମୋତେ ଫୋନ୍ କରିକି କହିଥିଲେ କି ଏମାନେ କିଏ ଆଣ୍ଡ କ'ଣ। ତ ମୁଁ ତାଙ୍କୁ କହିଥିଲି କି ଏମାନେ ମୋର ସବୁଠୁ ପୁରୁଣା ସାଙ୍ଗ, ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍। ଆଣ୍ଡ ସମସ୍ତେ ଗୋଟିଏ ରିପ୍ଲାଏ ଦେଇଥିଲେ କି
ଏ ସେଉଟା ଚାରେ ପକେଇ ଦେଇକି ଖାଇଦେବା।
बचपन का प्यार କରିବେନି କି?
ଆଉ ସମସ୍ତେ ଗୋଟେ ରିପ୍ଲାଏ ଦେଇଥିଲେ କି ଯାହା ହଉ ଖୁସି ଲାଗୁଛି ମୀନାକ୍ଷୀ, ସମସ୍ତେ ଏହା କହିଥିଲେ କି ଖୁସି ଲାଗୁଛି କି ତମମାନେ ମିଶିକି ଅଛ।
ଏ ବିଭୁ କହିଲେ
ତ ଏମିତି ଭଗବାନଙ୍କ ଆଶୀର୍ବାଦରେ, ତମମାନଙ୍କ ଆଶୀର୍ବାଦରେ ଆମମାନେ ସବୁବେଳେ ମିଶିକି ଥାଉ, ଏମିତି ଖୁସିରେ ସମସ୍ତେ ଥାଉ।
ପିଲା ସେ ପିଲା ଦେଇଦେବୁ ଖାଇଦିଅ।
ତମମାନେ ବି ସମସ୍ତେ ସବୁ ସାଙ୍ଗମାନଙ୍କୁ କେବେ ବି ଭୁଲିବନି।
ତମର ତ ଖାଲି ପ୍ରିୟର ପ୍ରେମ ଖାଲି ଧରିକି ବୁଲୁଛି।
ଛୋଟବେଳ ସାଙ୍ଗ ଆକ୍ଚୁଆଲି ଛୋଟବେଳ ସାଙ୍ଗ କିଏ ଥାଉ ନଥାଉ, ଛୋଟବେଳ ସାଙ୍ଗ ତମ ସହିତ ସବୁବେଳେ ଥିବେ ଆଣ୍ଡ ତମର କ୍ଲୋଜ୍ ଫ୍ରେଣ୍ଡ ସବୁବେଳେ ତମ ସହିତ ଥିବେ।
बचपन का प्यार।
ଚଲୋ, ଟିଲ୍ ଦେନ୍ ତମମାନେ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗିଲା। ତ ଚଲୋ, bye bye.
Bye.
Thank you so much for watching the video. Deepak cha ପିଇକି ନିଶା। Mukti is enjoying like anything. Oja is enjoying.
ଚାରି ବି ନିଶା ହେଇଯାଏ, ଜାଣିଛ ନା ନାଇଁ?
Thank you, Minu, for the wonderful tea. Thank you, Banaja, for the preparation and the initiative for the tea party. And thank you, Meenakshi, for coming. ଯାହା ହଉ ଆଜି ତୁ ଆସିଲୁ। ଲାଷ୍ଟ ଟାଇମ୍ ଗୋଟେ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ, ଛାଡ଼ ସେ କଥା, ଆମେ କଥା ହେବାନି, ବଟ୍ ଆଜି ଆସିଲୁ, ଭଲ ଲାଗିଲା।
ଦେଖ।
ଇଗ୍ନୋର।
ତ ଏମିତି ସବୁବେଳେ ଆସୁଥା ଆଣ୍ଡ ସମସ୍ତେ ଏମିତି ଟାଇମ୍ ସ୍ପେଣ୍ଡ କରୁଥିବା ଯେତେବେଳେ ବି ମୌକା ମିଳିବ। ଚલો, ବାଏ ବାଏ।